ସାପ କାମୁଡ଼ିକି ଭାଙ୍ଗି ଦେଇଛି ତ ଫୋନ।
ଏଇଟା ହେଇନଥିବ।
ଏବାରେ ଚାଲ ଯିବା। ତା ଫୋନ କଣ ହେଇଛି?
ଏଟା ବା ଇଏ ଏବେ କାଚଟା।
ହାଇ ଫ୍ରେଣ୍ଡସ୍, ପୁଣି ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏଇখানে ଆମେ ସମସ୍ତେ ସାଙ୍ଗମାନେ ଯାଉଛୁ ଜାମୁକୋଳି ଖାଇବା ପାଇଁ। ଆଉ ଆମେ ଏଇখানে ବାହାରିକି ତିନି ଜଣ ପଳେଇ ଆଇଛୁ ଜାମୁକୋଳି ଖାଇବା ପାଇଁ, ବବୁଲୁ ଆଉ ହାପି ଆଉ ମୁଁ।
ମତେ ନେଇକି ନବାକୁ ଯିମୁ। ହଉ ହଉ, ଯାଉଛି।
ଫ୍ରେଣ୍ଡସ୍, ଏଇখানে ଆମେ ଆସିକି ଏଇখানে ଜାମୁକୋଳି ଗଛ ପାଖରେ ପହଞ୍ଚି ଗଲୁଣୁ। ଏଇখানে ତଳକୁ ଯାଉଛୁ ଜାମୁକୋଳି ଖାଇବା ପାଇଁ।
ମତେ ନୁହଁ, ସେଠି ଗୋଟେ ପିଲା ଥିଲା। କଣ ପାଇଁ ଖାଇନାହାନ୍ତି ବୋଲି ବେ? କୋଉ ଏଙ୍ଗଲରୁ ଚଢ଼ିନେ ଭଲ ହବ? ଏଇ ଏଙ୍ଗଲରୁ ଚଢ଼ିଛି, ସାପ ଫାପ ନଥିବ ତ? କାଳୁ ତ ଅଣ୍ଡାଟା କେତେ ବାଣ୍ଡ ଗୋରା ହେଇଗଲାଣି, ମାନେ ନଈଟା ଯାଇ ହେଟି ରହିଲାଣି।
କେତେ ଦିନ ପରେ ଖାଇବା ଗଛ ଚଢି।
ଆର ବର୍ଷ ଖାଇନାହାନ୍ତି, ଆର ବର୍ଷ ଗୋଷ୍ଠୀ ଠିକ ନଥିଲା, ସମସ୍ତେ କିଏ କୁଆଡ଼େ ପଳେଇଥିଲେ। ତଳେ ଏଇଟାକୁ ଖସେ, ଏଇ ଡାଳଟା। ହୁଁ।
ଜନ୍ମ ହେଇନଥିଲି ମୁଁ ସେତେବେଳେ ଜନ୍ମ ହେଇଥିଲି।
ଏବେ ବୁଢା ମାଙ୍କଡ଼ ଭଳିଆ ଚଢିଛି ବି। ନେଇକି ଯାଉନି ତା ପାଇଁ ଦିଟା।
ବ୍ଲଗ ପାଇଁ ଭିଡ଼ିଓ କରିଛି।
ଭିଡ଼ିଓ କରିଛି। ଆଗରୁ ବେଳେ ଦୀପାଇ କତିରେ ଫୋନ୍ ଥିଲା ସବୁ। ଦୀପାଇ ଆମର କେତେ ଭିଡ଼ିଓ ରଖିଛି ନା, ଏଇ ଇନଷ୍ଟାଗ୍ରାମରେ ଗୋଟେ ପକେଇଛି ଗୋଟେ ପୁରୁଣା ଡ୍ୟାନ୍ସ ଭିଡ଼ିଓଟେ, ଦେଖିଛୁ ନା? ରାଜାଇ, ମୁଁ ନୁହଁ, ଏ ଯୋଉ ପିକୁନାଦା, ତୁ। ଟିକେ ଯଦି ମିଷ୍ଟେକ୍ ହବ ଜାହାନ୍ନାମରେ। ମାନେ ଗାଡ଼ିରେ ଯାଇ ଗାଡ଼ିଟା କଣ ଲାଗୁଛି, ମସ୍ତ ଲାଗୁଛି ପୁରା ଲୁକ୍ ପୁରା। ଡୁଇକ୍ ଧରିକି ଯଦି ଆସିଥାନ୍ତେ ପୁରା ଖତରନାକ ହେଇଥାନ୍ତା। ଏ ବାଣ୍ଡ କୋଳି ଏଇଠି ଖାଇବି ଯାଇକି ବାଣ୍ଡ। ଆମେ ଆସିଲେ ଖାଇବୁ। ପୁରା ରେଣ୍ଡମ ହେଇଛି। କି ସେ କଥା କେହି କିଛି କୁହନା, ଫେରେ ମୁଁ ଖାଲି କଟ ଆଉଟ୍ ଲଗେଇବି ହଜାର। ସେ କଥା କିଛି ଉଠା ନାହିଁ। ଡାଳ ସମସ୍ତଙ୍କୁ ଭାଙ୍ଗିକି କାଳେ ଦଉ ବେକାଳୁ ଗୋଟେ ଭାଙ୍ଗିକି ଆଣେ।
ଏବେ ମୋର ବଳ ବୟସ ଗଲାଣି।
କଣ ବୁଢା ହେଇଗଲୁଣି?
ଆଉ
ବାହା ହେଇନି, କିଛି ହେଇନି, ବୁଢା ହେଇଗଲାଣି ସେଇଟା। ସେ କଥା କଣ? ହତିଆର ସିଧା ସବୁ ତଳୁ ଗୋଟେ ଗୋଟେ ଓହ୍ଲେଇଲେଣି। ଦେବେ ବେଟା କାଇଁ ଭାଙ୍ଗିଲୁ ଏତେ?
କହିମାନାନି ମାଗିକି।
ମୁଁ ଓହ୍ଲେଇବି କେମିତି?
କହିଲେ ଏଇଟା ଧଇଲୁ।
ଏ।
ଆଉ କୋଳି ତ ସବୁ ତଳେ ଦେଲା, ଆଉ କଣ ଇଏ ଅଛି।
ଭୟ କଲା ବବୁଟା ଆଣିବା କଥା।
ହେଲା।
ରହ, ଏମିତି ମାକଡ଼ ଭଳିଆ ରହିଥା ଏଇଠି।
ଜଲ୍ଦି ଚାଲି ମଚାଣି ଯାଏ।
ଆଗେ ଭାଇ ଓହ୍ଲେଇବ, ତାପରେ ସମସ୍ତେ ଓହ୍ଲେଇବେ। ଆଗତୁରା ଯାଇ ଗୋଟେ ହଟି ଠିଆ ହେଇପାରିନି। କିଏ ମାରିଛନ୍ତି? ଆଁ କହୁନା ହାପି, ଠିଆ ଗୋଟେ ଫଟୋ ନେବା। ଏଇଠି ଆସି ଠିଆ ହୋଇ ଫଟୋଟା। ବାଗି ତ ଏଠି ଫଟୋଟା କେମିତି। ହୁଁ, ଆଉ ଗୋଟେ ଫଟୋ ରହ, ଦେଖା ଯିବା। ଆଉ ଗୋଟେ ଭଲ ପୋଷ୍ଟ ଦେ, ଶାହରୁଖ ଖାନ ଭଳିଆ। ହୁଁ, ଚାଲେ ଚାଲେ, ଗାଡ଼ି ବୁଲା।
ଏଇଟା କେମିତି ହେଲା ଜାଣିପାରୁନି।
କାଇଁ ସାପ କାମୁଡ଼ିକି ଭାଙ୍ଗି ଦେଇଛି ତ ଫୋନ।
ଏଇଟା ହେଇନଥିବ।
ଏବାରେ ଚାଲ ଯିବା ଏକାଥରେ।
ତା ଫୋନ କଣ ହେଇଛି?
ଏଟା ବା ଇଏ ଏବେ କାଚଟା।